Good evening, my dear students. ଆଜି ଆମେ ଆଲୋଚନା କରିବା, ହେଲା, ସେମିଷ୍ଟାର ଥାର୍ଡ଼ର ଏକ୍ଜାମ୍ ହେଇଥିଲା, ଏଇ ମନ୍ଥରେ ହେଇଛି, ଡିସେମ୍ବର ମନ୍ଥରେ ହେଲା। ତ ତା'ର ଆଜି ଆମେ ପେପର୍ 6 ଡିସ୍କସନ୍ କରିବା, ଏଜୁକେସନ୍ ମେଜର ପେପର୍ 6, ଯେଉଁଟାକି ରହିଛି historical basis of Indian education. Okay, ତ ଆଜି ଆମେ ଡିସ୍କସ୍ କରିବା, ଏକ ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏକ ମାର୍କିଆ କ୍ୱେଶ୍ଚନ୍ କେତେଟା ଆସୁଛି ରେ ପିଲେ? 10ଟା ଆସୁଛି, ହେଲା। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆମେ ଡିସ୍କସ୍ କରିବା, 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। ଓକେ, ଏବଂ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିଛ, 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 5 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 8 ମାର୍କିଆ କ୍ୱେଶ୍ଚନ୍ ଆସୁଛି। ତ ଏଇ 5 ମାର୍କିଆ, 8 ମାର୍କିଆ କ୍ୱେଶ୍ଚନ୍ ନିଜେ ପ୍ରାକ୍ଟିସ୍ କରିବ। ଓକେ, ଆମେ ତ ଡିଟେଲ୍ ପଢ଼ି ସାରିଛେ, କ୍ଲିଅର୍? ତ ଆଜି ଆମେ ଡିସ୍କସ୍ କରିଦେବା 1 ମାର୍କିଆ କ୍ୱେଶ୍ଚନ୍, ଆଉ ଗୋଟେ ଭିଡ଼ିଓରେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। ଓକେ, ତ ଦେଖିବା କ୍ୱେଶ୍ଚନ୍ କ'ଣ ଆସିଥିଲା। ବହୁତ ଇଜି କ୍ୱେଶ୍ଚନ୍ ଆସୁଛି ପିଲେ, ମନେ ରଖିବ। ଦେଖ, first questions: the word Veda has been derived from the Sanskrit vulgar root dash. Veda Sanskrit vulgar root କେଉଁଠୁ ଆସିଛି ପିଲେ? ବେଦ ଶବ୍ଦଟି ସଂସ୍କୃତ ଭାଷାର ଡ୍ୟାସ୍ ମୂଳ ଶବ୍ଦରୁ ଆସିଅଛି। କ'ଣ ପଢ଼ିଥିଲେ ଆମେ? ଯେ ଆମେ ବେଦିକ ଏଜୁକେସନ୍ ପଢ଼ିଛେ। ଓକେ, ଏଇ କ୍ୱେଶ୍ଚନ୍ଟା ଆସିଛି ପିଲେ ବେଦିକ ଏଜୁକେସନ୍ରୁ। ଓକେ, ଟପିକ୍ ମନେ ରଖିବ, ବେଦିକ ଏଜୁକେସନ୍ରୁ ଆସିଛି। ଓକେ, ଆମେ ପଢ଼ିଥିଲେ ବେଦିକ ଏଜୁକେସନ୍ରେ ବେଦ ଉପରେ ଆଲୋଚନା କରିଥିଲେ, ହେଲା। ବେଦ, ଏ ବେଦ ସଂସ୍କୃତ ଭର୍ବାଲ ରୁଟ୍ କେଉଁଠୁ ଆସିଅଛି ନା ମନେ ରଖିବ ବିଦ୍, VID, ବିଦ୍। ବିଦ୍ ମାନେ କ'ଣ? ବିଦ୍ର ଅର୍ଥ ହେଉଛି ଟୁ ନୋ, ଟୁ ନୋ, ଜାଣିବା, ବା ଆଉ କ'ଣ କହିପାରିବା? ନଲେଜ, ଜ୍ଞାନ। କ୍ଲିଅର? ତ ଆନ୍ସର୍ କ'ଣ ହେଇଯିବ ରେ ପିଲେ? ବିଦ୍। କ'ଣ ଲେଖିବ? ବିଦ୍ରୁ ଆସିଅଛି, ବିଦ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ, dash was the founder of Eight Fold Noble Path. ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର ପ୍ରବର୍ତ୍ତକ ଡ୍ୟାସ୍ ଥିଲେ, ହେଲା। ଫାଷ୍ଟ ତ ଜାଣିବା ଏ କ୍ୱେଶ୍ଚନ୍ ଆସିଛି କେଉଁଠୁ। ଏ କ୍ୱେଶ୍ଚନ୍ ହେଉଛି ପିଲେ ଏଜୁକେସନ୍ ଡ୍ୟୁରିଂ ବୁଦ୍ଧିଷ୍ଟ ପିରିୟଡ଼ରେ ଆମେ ପଢ଼ିଥିଲେ, ଏଜୁକେସନ୍ ଡ୍ୟୁରିଂ ବୁଦ୍ଧିଷ୍ଟ ପିରିୟଡ଼, ହେଲା। ଯେତେବେଳେ ଡିସ୍କସ୍ କରିଥିଲେ, ସେଇଥିରେ ଆମେ ପଢ଼ିଥିଲେ education during Buddhist period. Clear? ତ ସେଇଠି ଆମେ ପଢ଼ିଥିଲେ। ଆଚ୍ଛା, ବୁଦ୍ଧିଜିମ୍ର ଫାଉଣ୍ଡର କିଏ ନା ଗୌତମ ବୁଦ୍ଧ, ହେଲା। ବୁଦ୍ଧିଜିମ୍ର ଫାଉଣ୍ଡର କିଏ? ଗୌତମ ବୁଦ୍ଧ, ହେଲା। ତ ଗୌତମ ବୁଦ୍ଧ ହିଁ କହିଥିଲେ କ'ଣ? Eight Fold Path, Eight Fold Noble Path ବିଷୟରେ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବିଷୟରେ କହିଥିଲେ। କ'ଣ କ'ଣ ଥିଲା ପିଲେ Eight Fold Path? Eight Fold Path ଥିଲା ଯେ ଆମେ right view, right thought, right action, right speech, right livelihood, right effort, right mindfulness, right concentrations, ହେଲା। ଏଇଟା ମନେ ରଖିବ। ତ ସେତିକି ତ ସେ ପଚାରିନି, ସେ କେବଳ ପଚାରିଛି କ'ଣ, କିଏ ଦେଇଥିଲେ। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ପିଲେ ଗୌତମ ବୁଦ୍ଧ, ହେଲା। ଆନ୍ସର୍ ହେଇଯିବ ଗୌତମ ବୁଦ୍ଧ। କ୍ଲିଅର? ଏଇଟ୍ ଫୋଲ୍ଡ ନୋବଲ ପାଥ୍ ବିଷୟରେ କିଏ କହିଥିଲେ? ଗୌତମ ବୁଦ୍ଧ। ଆଉ କ'ଣ କ'ଣ କହିଥିଲେ ପିଲେ ମନେ ରଖିବ। ସେ କହିଥିଲେ ତାଙ୍କର ଥ୍ରୀ ଜୁଏଲ୍ସ ଆମେ ପଢ଼ିଥିଲେ, ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ସେ ଦେଇଥିଲେ ଫୋର୍ ନୋବଲ ଟ୍ରୁଥ୍ ବିଷୟରେ କହିଥିଲେ, ଫୋର୍ ନୋବଲ ଟ୍ରୁଥ୍, ହେଲା, ଚାରୋଟି ଆର୍ଯ୍ୟ ସତ୍ୟ, ହେଲା। ଏସବୁ ମନେ ରଖିବ। କ୍ଲିଅର? ନେକ୍ସଟ। ତ ଦେଖିଲ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି ଏଜୁକେସନ୍ ଡ୍ୟୁରିଂ ବେଦିକ ପିରିୟଡ଼ରୁ, ସେକେଣ୍ଡ କ୍ୱେଶ୍ଚିନ୍ ଆସିଛି ଏଜୁକେସନ୍ ଡ୍ୟୁରିଂ ବୁଦ୍ଧିଷ୍ଟ ପିରିୟଡ଼। ମାନେ ଦୁଇଟା କ୍ୱେଶ୍ଚିନ୍ ୟୁନିଟ୍ 1ରୁ ଆସିଛି, ୟୁନିଟ୍ 1। ନେକ୍ସଟ କ୍ୱେଶ୍ଚିନ୍ ପିଲେ, the medium of instruction during Vedic education was. ପୁଣି ୟୁନିଟ୍ 1ରୁ କ୍ୱେଶ୍ଚିନ୍ ଆସିଛି, ୟୁନିଟ୍ 1 ସେଇ ବେଦିକ ଏଜୁକେସନ୍ରୁ, ହେଲା। ବୈଦିକ ଶିକ୍ଷାରେ ଡ୍ୟାସ୍ ଭାଷା ଶିକ୍ଷାଦାନର ମାଧ୍ୟମ ଥିଲା। ଓକେ, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ବା କେଉଁ ଲାଙ୍ଗୁଏଜରେ ବେଦିକ ପିରିୟଡ଼ରେ ଶିକ୍ଷାଦାନ କରାଯାଉଥିଲା ଆମେ ପଢ଼ିଥିଲେ। କେଉଁ ଲାଙ୍ଗୁଏଜରେ ପିଲେ? ସାଂସ୍କ୍ରିଟ, ହେଲା। ଆନ୍ସର୍ କ'ଣ ହେଇଯିବ ନା ସାଂସ୍କ୍ରିଟ। କ୍ଲିଅର? ବୁଝିହେଲା? Next, in the medieval period, higher Islamic education was imparted in the dash institutions. ମଧ୍ୟଯୁଗରେ ଉଚ୍ଚ ଇସଲାମିକ ଶିକ୍ଷା ଡ୍ୟାସ୍ ଅନୁଷ୍ଠାନରେ ଦିଆଯାଉଥିଲା।
ଏଇ କ୍ୱେଶ୍ଚନ୍ ଆସିଛି ପିଲେ ତୁମର ୟୁନିଟ୍ 2ରୁ। ୟୁନିଟ୍ 2 ହେଲା, ହିଷ୍ଟୋରିକାଲ ବେସେସ୍ ଅଫ୍ ଇଣ୍ଡିଆନ୍ ଏଜୁକେସନ୍ର ଯେଉଁ ଆମେ ପଢ଼ିଥିଲେ, ୟୁନିଟ୍ 2ରୁ କ୍ୱେଶ୍ଚିନ୍ସ। ୟୁନିଟ୍ 2ରେ କ'ଣ ଥିଲା? Education during medieval period, education during medieval period, ଯେଉଁଥିରେ ଆମେ ପଢ଼ିଥିଲେ କ'ଣ? ଇସଲାମିକ୍ ଏଜୁକେସନ୍ ଉପରେ ପଢ଼ିଥିଲେ, ଇସଲାମିକ୍ ଏଜୁକେସନ୍। ଓକେ, ବୁଝିହେଲା? ତ ଇସଲାମିକ୍ ଏଜୁକେସନ୍ରେ ଆମେ ପଢ଼ିଥିଲେ, ସେଇ ସମୟରେ ଦୁଇ ପ୍ରକାର ଇନଷ୍ଟିଟ୍ୟୁସନ୍ ବିଷୟରେ ମୁଁ ତୁମକୁ ଭଲ ଭାବରେ ବୁଝେଇଥିଲି। ଓକେ, ଦୁଇ ପ୍ରକାର ଇନଷ୍ଟିଟ୍ୟୁସନ୍ କଥା କହିଥିଲି, ମନେ ପକାଅ। ମେଡ଼ିଭାଲ ପିରିୟଡ଼ରେ ବା ଇସଲାମିକ୍ ଏଜୁକେସନ୍ ଯେତେବେଳେ ଡିସ୍କସ୍ କରୁଥିଲେ, ଦୁଇ ପ୍ରକାର ଇନଷ୍ଟିଟ୍ୟୁସନ୍ ବିଷୟରେ କହିଥିଲି। କ'ଣ କ'ଣ? ଗୋଟେ ହେଉଛି ମକ୍ତବ, ହେଲା, ମକ୍ତବ। ଆଉ ଗୋଟେ କ'ଣ କହିଥିଲି ରେ ପିଲେ? ମାଦ୍ରାସା, ହେଲା, ମାଦ୍ରାସା। କ୍ଲିଅର? ମକ୍ତବ ଆଉ ମାଦ୍ରାସା। ମକ୍ତବରେ ପ୍ରାଇମେରୀ ଏଜୁକେସନ୍ ପ୍ରୋଭାଇଡ଼ କରାଯାଏ, ମାଦ୍ରାସାରେ ହାୟର ଏଜୁକେସନ୍, ହେଲା। ତ ସେ ପଚାରିଛି ହାୟର ଇସଲାମିକ୍ ଏଜୁକେସନ୍ କେଉଁଠି ଦିଆହେଉଥିଲା? ତ ଆନ୍ସର୍ ହେଇଯିବ ପିଲେ ମାଦ୍ରାସା, ମାଦ୍ରାସା ଇନଷ୍ଟିଟ୍ୟୁସନ୍ସ। କ୍ଲିଅର ପିଲେ? ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, the name of the chairman of Hunter Commission was? Hunter commissioner ଅଧ୍ୟକ୍ଷଙ୍କ ନାମ କ'ଣ ଥିଲା? ହଣ୍ଟର କମିଶନର ଚେୟାରମ୍ୟାନ୍ କିଏ ଥିଲେ? ନାଁ ତ ଲେଖିଦେଇଛି, ଅଧା ଲେଖିଦେଇଛି ସେ, ହେଲା। କିଏ ଥିଲେ ପିଲେ? Sir William Wilson Hunter, ହେଲା, Sir William Wilson Hunter. Clear ହେଲା? ତ କରେକ୍ଟ ଆନ୍ସର୍ ହେଇଯିବ ସାର୍ ୱିଲିୟମ୍ ୱିଲସନ୍ ହଣ୍ଟର। କେବେ ଆସିଥିଲା ଯଦି ପଚାରିଥାନ୍ତା, କେଉଁ ମସିହାରେ ହଣ୍ଟର କମିଶନ ଆସିଥିଲା, କ'ଣ କରିଥାନ୍ତ? 1882, 1882। କ୍ଲିଅର? କିନ୍ତୁ ସେ ପଚାରିଛି ଚେୟାରମ୍ୟାନଙ୍କର ନାଁ, ତ କ'ଣ ହେଇଯିବ? Sir William Wilson Hunter. Next question ପିଲେ, Macaulay emphasize dash language as the medium of instruction. ହେଲା, ଆମେ ମାକୁଲେ ମିନିଟ୍ ପଢ଼ିଛେ। କେବେ ଆସିଥିଲା ରେ ପିଲେ ମାକୁଲେ ମିନିଟ୍? 1835, ହେଲା, 1835 ଲର୍ଡ଼ ମାକୁଲେ ନେଇକି ଆସିଥିଲେ। ଓକେ, ତ ପଚାରିଛି କ'ଣ ମାକୁଲେ ମିନିଟ୍ରେ, ହେଲା, ଦେଖିବା ଯଦି କେଉଁ ଭାଷାକୁ ଗୁରୁତ୍ୱ ଦିଆଯାଉଥିଲା, ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କରାଯାଉଥିଲା? କ'ଣ ପଢ଼ିଥିଲେ ରେ ପିଲେ? ଇଂଲିଶ। କ'ଣ? English language. Clear? Answer ହେଇଯିବ ଇଂଲିଶ। ହେଲା, ଏଇ କ୍ୱେଶ୍ଚନ୍ ଆସିଛି ତୁମର ପଢ଼ିଲେ କେଉଁଥିରୁ ରେ? ଏଇ କ୍ୱେଶ୍ଚନ୍ ଆସିଛି ତୁମର ୟୁନିଟ୍ 3ରୁ, ହେଲା, ୟୁନିଟ୍ 3ର questions, education during British rules, ହେଲା, Macaulay minute question, Macaulay Minute 1835। Clear? Next question ପିଲେ, Wood's Education Despatch was submitted in the year? ହେଲା, ଉଡ୍ ଡେସ୍ପାଚ୍ କେବେ ଆସିଥିଲା? ଯେଉଁ ଇୟର୍ରେ ଆସିଥିଲା, ସେଇ ଇୟର୍ରେ ହିଁ ତାର ରିପୋର୍ଟକୁ ସବମିଟ୍ କରିଥିଲା। ହେଲା, କେବେ? 1854। କରେକ୍ଟ ଆନ୍ସର୍ ହେଇଯିବ 1854, 1854। କ୍ଲିଅର? ସେଇ ୟୁନିଟ୍ 3ରୁ କ୍ୱେଶ୍ଚନ୍ ଆସିଛି। Okay, Wood Despatch. Next question ପିଲେ, Indian Education Commissions 1882 was stressed on dash educations. ହେଲା, ଭାରତୀୟ ଶିକ୍ଷା ଆୟୋଗ 1882 ଡ୍ୟାସ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। କ୍ୱେଶ୍ଚନ୍ କେଉଁଠୁ ଆସିଛି ପିଲେ? ସେ ୟୁନିଟ୍ 3, ହେଲା, unit 3, education during British rules, ଯେଉଁଟାକି ଆମେ ପଢ଼ିଥିଲେ ଗୋଟେ କ'ଣ ପଢ଼ିଥିଲେ? ହଣ୍ଟର କମିଶନ। କ'ଣ ପଢ଼ିଥିଲେ? Hunter commissions. Hunter Commission 1882, ଯାହାକୁ ଇଣ୍ଡିଆନ୍ ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ। ପଚାରିଛି କ'ଣ, କାହା ଉପରେ ଗୁରୁତ୍ୱ ଦେଉଥିଲା, କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲା? ମୁଁ କହିଛି ବାରମ୍ବାର, ପ୍ରାଇମେରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଇଥିଲା। ପ୍ରାଇମେରୀ ଏଜୁକେସନ୍ ହେଇଯିବ କରେକ୍ଟ ଆନ୍ସର୍। ହେଲା, ନେକ୍ସଟ।
ନେକ୍ସଟ କ୍ୱେଶ୍ଚିନ୍ ପିଲେ, University Education Commission was recommended by dash. ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଡ୍ୟାସ୍ଙ୍କ ଦ୍ୱାରା ସୁପାରିଶ ହୋଇଥିଲା। ଓକେ, କାହାର ପରାମର୍ଶ ବା କାହାର ସୁପାରିଶ ଦ୍ୱାରା, ଓକେ, ଏହି ୟୁନିଭର୍ସିଟି ଏଜୁକେସନ୍ କମିଶନ ବା ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗର ନିଯୁକ୍ତ କରାହେଇଥିଲା? ଓକେ, ମନେ ରଖିବ, Inter University Board, Inter University Board ଏବଂ Central Advisory Board of Educations ହେଲା, ର ସୁପାରିଶ କ୍ରମେ ବା ପରାମର୍ଶ ଅନୁଯାୟୀ କିଏ? Government of India University Education କମିଶନକୁ ଆପଏଣ୍ଟ କରିଥିଲେ। କ୍ଲିଅର? ବୁଝିହେଲା? ତ କାହାର ରେକମେଣ୍ଡ ଅନୁସାରେ? ଆନ୍ସର୍ ହେଇଯିବ ଇଣ୍ଟର ୟୁନିଭର୍ସିଟି ବୋର୍ଡ଼ ଏବଂ Central Advisory Board of Education. Clear?
Next question ପିଲେ, the name of the chairman of NEP 2020. NEP 2020ର chairman କିଏ ଥିଲେ? ହେଲା, ଏଇ କ୍ୱେଶ୍ଚନ୍ ଆସିଛି ପିଲେ ତୁମର ୟୁନିଟ୍ 4ରୁ, ଏଜୁକେସନ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ହେଲା, ବୁଝିହେଲା? ତ NEP 2020 ମୁଁ କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ତ ଚେୟାରମ୍ୟାନ୍ କିଏ ଥିଲେ? ମନେ ରଖିବ, କେ କସ୍ତୁରୀ ରଙ୍ଗନ। କେ କସ୍ତୁରୀ ରଙ୍ଗନ ହେଲା, କେ କସ୍ତୁରୀ ରଙ୍ଗନ ଥିଲେ ଚେୟାରମ୍ୟାନ୍। ହେଲା, କୃଷ୍ଣସ୍ୱାମୀ କସ୍ତୁରୀ ରଙ୍ଗନ। କ୍ଲିଅର? ବୁଝିହେଲା? NEP 2020 ବିଷୟରେ ଆମେ ବହୁତ ଡିସ୍କସନ୍ କରିଛି। ଓକେ, ବହୁତ ଇଜି ଥିଲା। ହେଲା, ତ 2 ମାର୍କିଆ କ'ଣ ଆସିଛି, ହେଲା, ସେଇଟା ଆଉ ଗୋଟେ କ୍ଲାସ୍ରେ ଆମେ ଆଲୋଚନା କରିବା। 5 ମାର୍କିଆ, 8 ମାର୍କିଆ ତୁମେ ଦେଖିଦେବ, ମୁଁ ଟେଲିଗ୍ରାମରେ ତୁମକୁ PDFଟା ସେଣ୍ଡ କରିଦେବି। କ୍ଲିଅର?